କରୋନା ପାଇଁ ସବୁଠି ଚାଲିଛି ସଚେତନତା। ବସ୍ଷ୍ଟପ୍ ଠାରୁ ଆରମ୍ଭ କରି ରାସ୍ତା ଯାଏଁ ସବୁଠି ଜାରି ହୋଇଛି କରୋନା ସତର୍କତା। କେବଳ ବାର୍ତ୍ତା ନୁହେଁ, ଲୋକଙ୍କୁ ସଚେତନ କରିବାକୁ ସହରରେ ପଇଁତରା ମାରିଛି ପ୍ରଶାସନିକ ସ୍କ୍ୱାଡ୍। ରାଜଧାନୀରେ ଖୋଲା ରହିଛି ଡେଲି ମାର୍କେଟ। ପରିବା ଏବଂ ଗ୍ରୋସରୀ ପାଇଁ ଭିଡ଼ ନ ଜମିବାକୁ ବ୍ୟବସାୟୀ ମଧ୍ୟ ଦେଉଛନ୍ତି ପରାମର୍ଶ।
ବସ୍ଷ୍ଟପ୍ରୁ ହଟିଲା ବିଜ୍ଞାପନ, ଲାଗିଲା କରୋନା ସଚେତନତା। କାନ୍ଥରେ ସ୍ପ୍ରେ ହେଲା ସାନିଟାଇଜର। ସହରରେ ପଇଁତରା ମାରିଲା ବିଏମ୍ସି ସ୍କ୍ୱାଡ୍, ଭାଙ୍ଗିଲା ଅନଧିକୃତ ଦୋକାନ। ସହର ଲକଡାଉନର ତୃତୀୟ ଦିନରେ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ମୋ ବସ୍ ଷ୍ଟପ୍ରେ ଲାଗିଥିବା ବ୍ୟବସାୟୀଙ୍କ ବିଜ୍ଞାପନକୁ ହଟାଇ ଦିଆଯାଇଛି। ବଦଳରେ କରୋନା ସମ୍ପର୍କିତ ବିଜ୍ଞାପନ ଲଗାଇଛି ବିଏମ୍ସି। ସଂକ୍ରମଣ ରୋକିବାକୁ ବିଭିନ୍ନ ସ୍ଥାନରେ ପ୍ରତିଷେଧକ ପକାଯାଇଛି।
ତ ଆମକୁ ଦିଆହେଇଛି ଭୁବନେଶ୍ୱର ଯେତେ ଏରିଆ ଅଛି ସବୁ ଆମେ ଏରିଆ ବୁଲିକି ମାରୁଛୁ। ସବୁ ବସ୍ ଷ୍ଟପ୍, ଯେତେ ବସ୍ ଷ୍ଟପ୍ ଅଛି ଆମେ ସେଗୁଡ଼ା ସବୁ ମାରୁଛୁ।
ଆମର ତାଗିଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତେ ଆମେ ଏକାଠା 5-7 ଆଦମୀରୁ ଅଧିକା ହେବାର ନାହିଁ, 7 ଜଣ ବି ହେବେ ନାହିଁ। ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଟଲିଷ୍ଟ 1 ମିଟର ଡିଷ୍ଟାନ୍ସ ମାନେ ଆଟେଣ୍ଡ କରିକି ମାନେ ମୁଭମେଣ୍ଟ କରିବା।
ସେପଟେ ରାଜଧାନୀର 1 ନମ୍ବର ଓ 4 ନମ୍ବର ହାଟ, ଶହୀଦନଗର ସମେତ ସବୁ ଛୋଟବଡ଼ ପରିବା ମାର୍କେଟ ଖୋଲା ରହିଛି। ଲୋକମାନେ ସ୍ୱାଭାବିକ ଭାବେ କିଣାକିଣି କରୁଥିବା ଦେଖିବାକୁ ମିଳିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହାଟରେ ବି ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ସାମାଜିକ ଦୂରତା। ଏପରିକି ଅଯଥା ଭିଡ଼ ନ ଜମାଇବାକୁ ଗ୍ରାହକ ଏବଂ ବ୍ୟବସାୟୀ ଅପିଲ କରିଛନ୍ତି।
କିଛି ବ୍ୟସ୍ତ ହେବାର ନାହିଁ, ପରିବା ଏକଦମ ସଫିସିଏଣ୍ଟ ମିଳୁଛି, ରେଟ୍ ବି ଅଧିକା ନୁହେଁ। ରାସ୍ତାରେ ମାର୍କେଟରେ ଆସିବେ, କହିବେ ସିଧା ପୋଲିସ ବନ୍ଦ କଲେ ଯେ ମୁଁ ଯାଉଛି ପରିବା ପାଇଁ, ହେଲେ ପୋଲିସ ବି ଅଟକାଉନାହାନ୍ତି।
ଲୋକ ଆସୁଛନ୍ତି, କ'ଣ କରିବେ, ଖାଇବେ ତ ନାହିଁ, ଯାହା ଯେମିତି ଅଳ୍ପ ଅଧ କିଲୋ ଜାଗାରେ 250 ନେଉଛନ୍ତି, କିଲୋ ଜାଗାରେ ଅଧ କିଲୋ ନେଇକି ଯାଉଛନ୍ତି। ମାଲେ ଯେଉଁଠି 2 ଗାଡ଼ି 3 ଗାଡ଼ି ଲାଗିବା ଜାଗାରେ ଗୋଟେ ଗାଡ଼ି ଲାଗୁଛି।
ଲକଡାଉନ ପାଇଁ ଠପ୍ ହୋଇଛି ଜନଜୀବନ, ତ ସ୍ୱାଭାବିକ ରହିଛି ଜରୁରୀ ସେବା। କିନ୍ତୁ ସଚେତନ ପାଇଁ ସବୁଠି ଚାଲିଛି ଉଦ୍ୟମ।
ଲକଡାଉନରୁ ବାଦ ପଡ଼ିଛି ପରିବା ମାର୍କେଟ ଏବଂ ଗ୍ରୋସରୀ ସପ୍। ରାଜଧାନୀର ସମସ୍ତ ପରିବା ମାର୍କେଟ ଏବଂ ଗ୍ରୋସରୀ ସପ୍ ଖୋଲା ରହିଛି। ଆତଙ୍କିତ ନ ହୋଇ କୌଣସି ଅଧିକ ଜିନିଷ କିଣିବାର ଆବଶ୍ୟକତା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେବଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।